ବର୍ଣ୍ଣାନାଂ ଅର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାଂ ନାନ୍ତି କର୍ତ୍ତାରୌ ବନ୍ଦେ ବାଣୀ ବିନାୟକଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ, ବନ୍ଦେ ସଦା
ଗୁରୁ ଦେବାଭିରାମ, ବନ୍ଦେ ସଦା ଗୁରୁ ଦେବାଭିରାମ।
ବ୍ରଜେ ପ୍ରସିଦଂ ନବନୀତଚୌରଂ ଗୋପାଙ୍ଗନାନାଂ ଦୁକୁଲାନ୍ଦଚୌରଂ ଅନେକ ଜନ୍ମା ଜିତପାପଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷୋଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷୋଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷୋଂ ନମାମି। ପ୍ରାଣର ପ୍ରାଣ, ଇହ ପରକାଳର ଇଷ୍ଟ, ସଚ୍ଚିଦାନନ୍ଦ ଚିନ୍ମୟୀ ଘନ ଅଶରଣ ଶରଣ ପତିତ ପାବନ ଭବାର୍ଣ୍ଣବ କର୍ଣ୍ଣଧାର ଅନାଥ ଜଗନ୍ନାଥ ଜଗତ୍କର୍ତ୍ତା ଜଗତ ସ୍ୱାମୀ 56 କୋଟି ଜୀବନ ମାଲିକ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପୂର୍ବକ କୃପା ଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଭଗବତୀ ପୌର୍ଣ୍ଣମାସୀ ଜଗତ ସ୍ୱାମୀ ଜଗତ ତ୍ରାଣୀ। କଟିଦିଅ ଏଟା ଟିକେ, କାଟିଦେବ ପରେ କହିଦେଉଛି, ଛାଡ଼। ହଁ, କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମହେଶ୍ୱରୀ ଜଗଜ୍ଜନୀ କୃପାମୟୀ ଭଗବତୀ ପୂର୍ଣ୍ଣମାସୀ ବନଦୁର୍ଗାଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବକ କୃପା ଭିକ୍ଷା କରି, ଆଚାର୍ଯ୍ୟ ଭଗବତ ଗୋଷ୍ଠୀ ସନ୍ଥମଣ୍ଡଳୀ ସମସ୍ତଙ୍କ ଚରଣାବନ୍ଦନା କରି, ଜଗନ୍ନାଥ ସ୍ୱାମୀ ବଳଭଦ୍ର ସୁଭଦ୍ରମୟ ଚକ୍ର ସୁଦର୍ଶନଙ୍କ ଚରଣରେ ଭକ୍ତି ପୁଷ୍ପ ଅର୍ପଣ କରି କଥାକୁ ଆଗକୁ ନେବା। ସମସ୍ତଙ୍କର ମଙ୍ଗଳ ହେଉ, ଜନକଲ୍ୟାଣ ଶ୍ରୋତାଙ୍କର ପ୍ରଭୁଙ୍କର ଆଶିଷ ବୋଲେ ଆନନ୍ଦିକ ବାର।
ହରିବୋଲ।
କଥା ଥିଲା, ଆପଣମାନେ ଶୁଣୁଥିଲେ, ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ଏ ଭିତରେ ସବୁ କଥା ରହିଗଲା। ସତ୍ ଚିତ୍ ଆନନ୍ଦ, ସେ ହେଉଛନ୍ତି ଭଗବାନ। ସତ୍ ହେଉଛି ବ୍ରହ୍ମ, ଚିତ୍ ଚିନ୍ତନ ଶକ୍ତି, ଚେତନା, ଚୈତନ୍ୟ, ବ୍ରହ୍ମ, ଆନନ୍ଦ, ସଚ୍ଚିଦ ଆନନ୍ଦ। ଶ୍ରୀ ଗିରିଧର ଶ୍ୟାମ କୃଷ୍ଣ କୁହନ୍ତୁ। ଗୁଣୀ କିଛି ଗୁଣ ଯାହା ପାଖରେ ଥାଏ, ଗୁଣ ସ୍ୱତନ୍ତ୍ର ଗୁଣର ପ୍ରକାଶ, ସଗୁଣ ଗୁଣ ସହିତ ଗୁଣୀ ଗୁଣ ନିର୍ଗୁଣ ଗୁଣ ଶୂନ୍ୟରେ ବିରାଜମାନ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ସିଏ ସମସ୍ତେ ରାମ। ଅବତାର ଧରାବତରଣ କରନ୍ତି, ପୂର୍ଣ୍ଣ ଅବତାର, ଲୀଳା ଅବତାର, ଗୁରୁ ଅବତାର, ଆବେଶ ଅବତାର, କଳା ଅବତାର, ଯାହାକି ସମସ୍ତେ ହେଉଛନ୍ତି ଅବତାର ଅବତାରୀ, ସେ ହେଉଛନ୍ତି ରାମ। ସମସ୍ତଙ୍କ ଭିତରେ ରାମ ଅଛନ୍ତି, ଆନନ୍ଦରେ ଯାଉଛନ୍ତି ରାମ। ରାମେତି ରାମେତି ଇତି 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 ଇତି, ତାଉଁ ବଡ଼ା ତାଉଁ ବଡ଼ା ଯେତେ ବାଟ ଗମିବେ ସେଇଠି ରାମ। ସବୁ ଜାଗାରେ କହିବାର ମାନେ ରାମ। ସିଆ ରାମମୟ ସବ ଜଗ ଜାନି କର ପ୍ରଣାମ ଜୋରି ଯୋଗବାନ, ତୁଳସୀ ଲେଖିଲେ ସବୁ ରାମମୟ ଅଭିରାମମୟ, ଆନନ୍ଦ ଆନନ୍ଦ ସମସ୍ତଙ୍କ ଭିତରେ ତାହା ହେଉଛି ଅଭି ଆନନ୍ଦ ଅଭିରାମ। ଅଭିରାମ ଆନନ୍ଦରେ ଯିଏ ବିନା ଦ୍ୱିଧାରେ ବିନା ବିରାମରେ ଆପଣ ଶୋଇଗଲେ ବି ସେ ଚାଲିଥିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଛନ୍ତି। ଯେଉଁଦିନ ବାହାରେ ଯିବେ ଆପଣ ଶବ ହେଇଯିବେ। ସିଏ ହେଉଛନ୍ତି ରାମ ସବୁ ଘଟରେ, ସେ ଜଗନ୍ନାଥ, ସେ ଜଗତଗୁରୁ, ଆତ୍ମା ନହନ୍ୟମାନ, ସବୁ ଜାଗାରେ ଏକ ଅଭିନ୍ନ ଅଛନ୍ତି, ସେ ହେଉଛନ୍ତି ରାମ। ତେଣୁ ଗୁରୁ ସେଇ କଥା କହିବାକୁ ଆସନ୍ତି, ହେ ଜନମାନସ, ଏଇ ସମସ୍ତଙ୍କ ଘଟରେ କିଏ ଅଛନ୍ତି ଥରେ ତାଙ୍କୁ ଜାଣ। ତେଣୁ ବୈଷ୍ଣବ ରୂପରେ ବୈଷ୍ଣବ ରୂପରେ କଳିଯୁଗରେ ଗୁରୁ ଆସନ୍ତି। ଚୈତନ୍ୟ ଅବତାର ଆସିଗଲେ, ପ୍ରେମ ଅବତାର। ପରବର୍ତ୍ତୀ ଅବସ୍ଥାରେ ବୈଷ୍ଣବ ରୂପରେ ଭାଗବତରେ ବର୍ଣ୍ଣନା କରୁଛନ୍ତି ଜଗନ୍ନାଥ। କଳିଯୁଗରେ ନର ହରି ଖେଳନ୍ତି ବୈଷ୍ଣବ ରୂପ ଧରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଯେ ଭଜେ ସେ ପାଏ ଆନନ୍ଦ।
କଳି ଯୁଗରେ ନର ହରି ଖେଳନ୍ତି ବୈଷ୍ଣବ ରୂପ ଧରି। ବୈଷ୍ଣବ ଅବତାର ଆସିଗଲେ ନରହରି ଭଗବାନ କଳିରେ ଘରେ ଘରେ ବସି ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ବୈଷ୍ଣବ କିଏ, କୃଷ୍ଣ କିଏ, ଗୁରୁ କିଏ, ଆମେ ତ ଆଗକୁ ଆଗକୁ ସବୁ କଥା ଜାଣିବା। କେମିତି କଳିଯୁଗରେ ଘରେ ଘରେ ପାପୀମାନଙ୍କୁ ଉଦ୍ଧାର କରୁଛନ୍ତି ବୈଷ୍ଣବ। କ'ଣ କରୁଛନ୍ତି? ପାପୀମାନଙ୍କୁ ଉଦ୍ଧାର କରୁଛନ୍ତି।
କଳି ଯୁଗେ ନାରାୟଣ ବୈଷ୍ଣବ ରୂପରେ, କଳି ଯୁଗେ ନାରାୟଣ ବୈଷ୍ଣବ ରୂପରେ, ପାପୀ କି ଉଦ୍ଧାର କଲେ ପଶି ଘରେ ଘରେ। ସେହି ସାଧୁ ବୈଷ୍ଣବର କୃପା କେବେ ହେବ? ସାଧୁ କୃପା ନ ହୋଇଲେ କୃଷ୍ଣ ନ ମିଳିବ, କୃଷ୍ଣ ନ ମିଳିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଯାହାକୁ କୁହାଗଲା। କଳି ଯୁଗରେ ବୈଷ୍ଣବ ପାପୀମାନଙ୍କୁ ଉଦ୍ଧାର କରୁଛନ୍ତି ସାଧୁ ବୈଷ୍ଣବ ରୂପରେ। ସେଇ ସାଧୁ ବୈଷ୍ଣବଙ୍କ ମାଧ୍ୟମରେ ଯେତେବେଳେ ଭଗବାନ ଲୀଳା କରି ଲୁଚି ଯାଆନ୍ତି, ସାଧୁ ବୈଷ୍ଣବଙ୍କୁ ଧର୍ମ ଧ୍ୱଜା ଧରେଇ ଦିଅନ୍ତି, ଧର୍ମ ପ୍ରଚାର କରନ୍ତି। ସେଇ ନାମ ଧରି ଧର୍ମ ପ୍ରଚାର କରନ୍ତି। ସବୁ ପାପୀଙ୍କୁ ତାଙ୍କରି ନାମକୁ ପ୍ରଦାନ କରିକି ଜଗତ କଲ୍ୟାଣ ହୁଏ। ସିଏ ଅନନ୍ତ ଅବିନାଶୀ ଶୂନ୍ୟରେ ରହିଯାଆନ୍ତି, ସବୁ ଘଟରେ ରହିଯାଆନ୍ତି। ବୈଷ୍ଣବ ଧ୍ୱଜା ଧରି ଚାଲନ୍ତି, ଯାହାକି କଳିଯୁଗରେ ବୈଷ୍ଣବକୁ ସେଇଥିପାଇଁ ଗୁରୁ ରୂପରେ ଗ୍ରହଣ କରାଯାଏ। ନାରାୟଣ ଆସନ୍ତି। ଆଜି ଠାକୁର ଅଭିରାମ ପରମହଂସ ଓଡ଼ିଶାରେ ପୁରୀ ଜିଲ୍ଲାରେ କରମଳା ଭୁଇପଡ଼ା ଜନପଦରେ ଅବତାର ହେଇଗଲେ ଗୁରୁ ରୂପରେ। ତାର ଆଭାସ ପୂର୍ବାଭାସ ଅଛି, ବହୁତ କିମ୍ବଦନ୍ତୀ ପ୍ରମାଣ ଦିଅନ୍ତି କାହିଁକି ସେ ଏ ଗୁରୁ ଅବତାର ଆସିଛନ୍ତି, ତାଙ୍କ ମା କିଏ, ବାପା କିଏ, ଜନ୍ମ ହେଇଥିଲେ କ'ଣ, ତାଙ୍କର ଜଗତଗୁରୁ କାହିଁକି ହେଲେ, ଜଗତଗୁରୁ ହେବାର ପଛରେ କାରଣ କ'ଣ, ଜଗତରେ କ'ଣ କ'ଣ ଦିଗ୍ଦର୍ଶନ ଦେଇଛନ୍ତି ଜଗତକୁ। ଯେଉଁ ଗୁରୁ ଆସନ୍ତି, ଗୁରୁବର୍ଗ ଏକଇ ମନ୍ତ୍ର ପ୍ରଦାନ କରି ଦେଇ ଯାଆନ୍ତି, ସାରା ବିଶ୍ୱ ମୈତ୍ରୀ ଭାବ, ଯେ ସମସ୍ତଙ୍କ ପାଇଁ ଗୋଟିଏ ମନ୍ତ୍ର। ନାରୀ ହଉ, ପୁରୁଷ ହଉ, ସାଧୁ ହଉ, ବୈଷ୍ଣବ ହଉ, ଯିଏ ଯେଉଁଭଳି ଅବସ୍ଥାରେ ଥାଉ, ଗୋଟିଏ ମନ୍ତ୍ର, ଯାହାକି ଅଭିରାମ ପରମହଂସ ଗୁରୁ ରୂପରେ ଦେଲେ ତତ୍ତ୍ୱ ମନ୍ତ୍ର। ତତ୍ତ୍ୱ ଯାହାକୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଯେଉଁ ତତ୍ତ୍ୱ ମନ୍ତ୍ର, କେମିତି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ପ୍ରାଣ ପବନରେ ବିଚରଣ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିବାର ତରିକା ଯାହାକି ବତେଇ ଦେଇଛନ୍ତି। ସୂକ୍ଷ୍ମ ଭାବରେ ବିରାଜମାନ କରି, ସ୍ଥୂଳ ଶରୀରରୁ ଯାଇ ସୂକ୍ଷ୍ମରେ ବିରାଜ କରି ସବୁ ଘଟରେ ଲୀଳା କରୁଛନ୍ତି। ତାଙ୍କର ସିଦ୍ଧାନ୍ତ ଆମେ ଆଗକୁ ଆଗକୁ ତ ଜାଣିବା, କାହିଁକିନା ଅଭିରାମ ଭାବାମୃତ, ଭାବ ଆଉ ଅମୃତ ଦୁଇଟାର ମିଶି ଯାଇଛି। ଅମୃତ କେମିତି ପାନ ହେଉଛି ଏବଂ ଭାବ ହେଲେ ଅମୃତ କେମିତି ଝରେ। ଯଦି ଭାବର ତାଙ୍କୁ କିଏ ବାନ୍ଧିପାରେ, ଅମୃତ ଯାଇକି ପାନ କରିବ, ତାହା ହେଉଛି ଭାବ ଅମୃତ। ଭାବ ନଥିଲେ ଅମୃତ ଆସେ ନା। ଅଭାବ ଲୋକକୁ ବହୁତ ଦୂର, ଭାବ ଲୋକ କେବଳ ପାଖକୁ ପାଏ, ତାଙ୍କୁ ଜାଣିପାରେ। ତୋର ମୋର ଭାବ ଯେମିତି ଅତି ନିକଟ ହେଇଯାଏ, ତୋର ମୋର ଭାବ ନ ଜାଣି କେହି, ତୁ ମାତ୍ର ଜାଣୁ ଜାଣଇ ନାହିଁ। ଭାବ ଜଣଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଅଛି, କେମିତି ଜାଣୁଛନ୍ତି? ଅନୁଭବ କରୁଛନ୍ତି। ଯାଉ ସିଏ ମୋ କଥା ଭାବୁଥିବ, ଆପଣ ତା କଥା ଭାବୁଥିବେ, ସିଏ ଆପଣଙ୍କ କଥା ଭାବୁଥିବେ। ଏ ତ ଜନମାନସର କଥା। ଭଗବାନ ବିଶ୍ୱକର୍ତ୍ତା ସକଳ ଜୀବର କର୍ତ୍ତା ଯାହାକୁ କୁହାଯାଏ, କିଏ ସେ? ଠାକୁର ଅଭିରାମ ପରମହଂସ କହୁଛନ୍ତି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମ
ନାହିଁ ପାଇ ଅଛି ଭ୍ରମି ଭ୍ରମି।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି, ମତେ ଦିଅ ତବ ପ୍ରେମ, ମତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମତେ ଦିଅ ତବ
ପ୍ରେମ, ମୋତେ ଦିଅ ତବ ପ୍ରେମ।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ମୋ ଜୀବନର ସ୍ୱାମୀ ଆମେ କହୁଛନ୍ତି ନା, ଗୁରୁ ଅନ୍ତର୍ଯାମୀ, ଜୀବନର ସ୍ୱାମୀ, ଅନନ୍ତ ବ୍ରହ୍ମାଣ୍ଡର କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ସିଏ ହେଉଛନ୍ତି ମୋ ଜୀବନ ସ୍ୱାମୀ। ଗତି ଆଉ ନାହିଁ, ଆଉ ଅନ୍ୟ ଆଡ଼େ ଗତି କିଛି ନାହିଁ, ସବୁ ଜାଗା ସେଇଠି ପହଞ୍ଚିବେ। ନଦୀର ପାଣି, ନାଳରେ ପାଣି, ବର୍ଷାର ପାଣି, ଖରାପ ନାଳରେ ପାଣି, ସବୁ ଯାଇକି ସମୁଦ୍ର ମିଶାଇଲେ ତା ଗୁଣକ୍ରିୟା ହଜିଯାଏ। ଯେତେବେଳେ ଗତି ଆଉ ନାହିଁ, ପାଇଅଛି ଭ୍ରମି ଭ୍ରମି, ଯଦି ସମସ୍ତେ ଆତ୍ମାରେ ଲୀନ ହେଇଗଲେ ଗୁଣକ୍ରିୟା ସବୁ ହରଣ ହେଇଗଲା। ସେମିତି ଯିଏ ପାଇଛି ସେ ଜାଣିଛି, ଗତି ଆଉ ନାହିଁ, ପାଇଛି ଭ୍ରମି ଭ୍ରମି, ଦିଅ ତବ ପ୍ରେମ। କ'ଣ ମାଗନ୍ତି? ପ୍ରେମ ଟିକେ ଦିଅ। ଆମେ ମାଗୁ ଆମ ପୁଅର ଚାକିରି ହେଇଯାଉ, ପୁଅ ଭଲ ପଢ଼ୁ, ଭଲ ଘର କରୁ, ଭଲ ଚାକିରି କରୁ, ଆମେ ବହୁତ କିଛି ମାଗୁ ଯାଇକି ଛିଡ଼ା ହେଇକି, ସେତିକି କିଛି ମିଳିବନି ମାଗିଲେ। ଯଦି ଭାଗ୍ୟରେ ଥିବ କିଛି ମିଳିବ, ନହେଲେ ମିଳିବନି। ତେଣୁ କ'ଣ ମାଗିବେ? ଦିଅ ତବ ପ୍ରେମ। କାରଣ ସିଏ ସବୁ ଜାଣନ୍ତି। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ସବୁ ପୁରୁଷ ଭିତରେ ଉତ୍ତମ ସିଏ, ଆଉ ଦ୍ୱିତୀୟ ପୁରୁଷ କେହି ନାହାନ୍ତି, ପୁରୁଷୋତ୍ତମ। କ'ଣ? ପ୍ରେମ ଟିକେ, ପ୍ରେମରେ ତାଙ୍କୁ ଭେଟନ୍ତୁ, ପ୍ରେମର ଭଲ ପାଆନ୍ତୁ। ଦିଅ ତବ ପ୍ରେମ, ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ। ଯଦି ଆପଣ ଭାବିପାରିବେ ଖାଲି ପ୍ରେମ, ଭଲ ପାଇବା, ଭାବ, ଭାବ ଅମୃତ ନା, ଆମେ ଅଭିରାମ ଭାବ ଅମୃତ ଶୁଣୁଛନ୍ତି। ଭାବ ପ୍ରେମ ଯଦି ଯୋଡ଼ିଗଲା ଅମୃତ ଝରିବ, ଆମେ ପାନ କରିବା। ଯାହାକୁ କୁହାଯାଏ ଭାଗବତରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳୁ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ଏହାର ସିଦ୍ଧାନ୍ତ ତତ୍ତ୍ୱ ଭାରି ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନିଟା ଗୋବିନ୍ଦ କାହିଁକି? ଥରେ ତ କହିଥାନ୍ତେ। ଗୋ ଜ୍ଞାନର କେନ୍ଦ୍ରବିନ୍ଦୁ ଭଗବାନ, ଗୋ ଗାଈ, ଗାଈ ଭିତରେ ଗୋପାଳ ଗୋବିନ୍ଦ, ଗୋ ହେଉଛି ଶରୀର, ଶରୀରରେ କେନ୍ଦ୍ରବିନ୍ଦୁ ଆତ୍ମା ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏକ ସୁନ୍ଦର କଥା ଆପଣମାନେ ଶୁଣିବେ, କାହିଁକି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେଉଁଠି ମକରନ୍ଦ ପଦୁରୁ ଗଳୁଛି? ସୁନ୍ଦର ଭାବରେ ସିଦ୍ଧାନ୍ତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ କଥାକୁ ଆଲୋଚନା କରିବା। କଥା ପ୍ରସଙ୍ଗ ଏଇଠି ରଖିବା। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଠାକୁରଙ୍କର ସଦିଚ୍ଛା ବନାନନ୍ଦିକ ବାର ହରି ବୋଲ।
ଜୟ। ହରି ହରି ବୋଲ।